ନମସ୍କାର, ଜୟ ଜଗନ୍ନାଥ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜି ଯେହେତୁ ମୋ ଝିଅର ଏକ୍ଜାମ୍ ଅଛି, ସେଥିଲାଗି ସେ ଏବେ ରେଡ଼ି ହେଉଛି ଯିବା ଲାଗି। ଆଉ ଖାଇନି, ତାକୁ ଟିକେ ଖାଇବାକୁ ଦେଇଦେବା।
ପାଉଡରଟା ଦେଲୁ ମାମା।
ପାଉଡ଼ରଟା ଆଉ ହଉ, ଚାଲ ଯିବା, ଟିଫିନ୍ ଟିକେ ବନେଇଦେବା, ସେ ଖାଇକିନା ସ୍କୁଲକୁ ବାହାରିବ। ଏବେ ସେ ରେଡ଼ି ହେଉଛି, ଯେହେତୁ ତାର ଏକ୍ଜାମ୍ ଚାଲିବ, ଆଜିଠୁ ଷ୍ଟାର୍ଟ ମୋ ଝିଅର ଏକ୍ଜାମ୍। ତ ହଉ, ଚାଲ ଯିବା।
1/8/2025 ଡେଟା ପକେଇକିନା ସ୍କୁଲ ଖାତାରେ ସେଇଠୁ କିନ୍ତୁ ଟିକେ ଡେଟା ଦେଖାଅ।
ତ ସବୁ ଠିକ୍ ଯେ, ଏକ୍ଜାମରେ କେଉଁଟା ଛାଡ଼ିବୁନି।
ହଁ, କ୍ୱେଶ୍ଚିନ୍ ଲେଖିଦେବି।
ସବୁ ଲେଖିକି ଆସିବୁ। ଆଉ କ'ଣ ପାଠ ପଢ଼ିବ ମାନେ କ'ଣ ଖାଲି କ'ଣ କି ଯାହା ଆସିଲା
ମୋବାଇଲ କିଣିଦଉନୁ।
ହଁ ଯେ, ଶୁଣୁ, ଘର କଥା ଚିନ୍ତା କରିବୁନି ହେଲା, ଆଉ
ମୂଷା କଥା ଚିନ୍ତା କରିବୁନି।
ମୂଷା କଥା ବି ଚିନ୍ତା କରିବୁନି।
ମୋବାଇଲ କଥା ଚିନ୍ତା କରିବୁନି।
ହଁ, ପୁରା ଶାନ୍ତିରେ ମନ ଧ୍ୟାନ ଦେଇକିରି ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବୁନି, ସବୁତକ ଲେଖିକି ଆସିବୁ।
ନ ଆଇଲା?
ନ ଆସିଲେ ବି ଭାବି ଭାବି ଲେଖିବୁ ବସି।
ଯୁଆଡେ ଗୋଟେ ମାରିଦେବି ଯାଇ ଆଉ।
ବାସ୍ ବାସ୍। ତ ସାଙ୍ଗମାନେ, ସିଏ ଆଜି
ଯଦି ମୋର ଆପ୍ଲିକେସନ ଫାର୍ଷ୍ଟ କ୍ୱେଶ୍ଚନ ପଡ଼ିଯିବ ଆଉ ମାଇ ମଦର ବିଷୟରେ ଲେଖ।
ହଁ, କ'ଣ ଲେଖିବୁ?
My mother is stupid. She is a very Kandian person. She is a jealous of me.
ଆଚ୍ଛା, ସବୁ ଏମିତି ଲେଖିବ ମାଇ ମଦର ପଡ଼ିଲେ। ଆଜି କ'ଣ କ'ଣ ଅଛି ଏକ୍ଜାମ୍ କି?
ଇଂଲିଶ କୁ ଓଡ଼ିଆ ଗ୍ରାମାର।
ଇଂଲିଶକୁ ଓଡ଼ିଆ ଗ୍ରାମାର। ତ ଚାଲ, ସେ ସକ୍ସେସ୍ ହଉ ତା ଏକ୍ଜାମ୍ରେ, ଆଉ କ'ଣ କହିବା ଆଉ ନା କ'ଣ? ଯା ଯା, ବାହାରେ ଟାଇମ୍ ହେଇଗଲାଣି, ବାବା ନେଇକି ଛାଡ଼ିଦେବେ। ସ୍କୁଲ ଗଲାନି?
ଆଜି ବ୍ୟାଙ୍କ କାମ ଅଛି, ଦେହ ଟିକେ ଖରାପ।
ଓହୋ।
ଆଉ ତେଣୁ ଟିକେ ରେଷ୍ଟ ଦିଆହେଇଛି।
ଆଚ୍ଛା ଆଚ୍ଛା।
ଆଉ ଗ୍ୟାସ୍ କାହିଁ ଦଉନି, ତାକୁ ଟିକେ ଇନକ୍ୱାରି ହେବ। ଆମେ ସବୁ କଥା ବି ରହିଛି ଟିକେ ଆଉ।
ହଁ, ସେଥିଲାଗି ରହିଗଲା ଆଉ ନାଇଁ କି? ମାଛ ମାନେ ଖାଇବାକୁ ଟିକେ ହେଲେ ଦେଇଦେ ନା କି, 10ଟା ହେଇଗଲାଣି।
ମାଛ ଯେ ରେଗୁଲାର ଯିଏ ଦଉଛି ଦବ ଆଉ।
ଝିଅ ଟିକେ ଛାଡ଼ିଦବା। ତାକୁ କହିବ ଭଲରେ ଲେଖା ଲେଖି କରିବୁ, ତାକୁ ଗଲାବେଳକୁ କହି କହି ଯିବ, ନହେଲେ ସେ ଭୁଲା ମନଟା ଭୁଲିଯିବ। ଝିଅ ବାହାରିଲୁ? କ'ଣ କହୁଛୁ ଏଠି? ଇଆଡ଼େ ଆସେ, ଶୁଣା ଯାଉନି କ'ଣ କହୁଛୁ। ହଁ, ବାସ୍, ମୋ ଝିଅ ଏବେ ଠାକୁରଙ୍କର ଚନ୍ଦନ ଲଗେଇଦେଲା। ଦେଇଦେଲୁ ଦାନା ଟିକେ, ଦେ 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 ଖାଇବା ଟିକେ।
ପରୀକ୍ଷା ଦେଇଯିବ।
ହଁ, ଦେ ତ, ମୋର ମନେ ନାହିଁ।
ଆଉ ତ ବିସ୍କୁଟ ନବ।
ଅଳ୍ପ ଟିକେ ଦେ, ବେଶୀ ଦେ।
ବିସ୍କୁଟ ନବ। ଇଆଡ଼େ ପକେଇ ପିନ୍ଧିଲେ ଭଲ ନାହିଁ।
Bye bye. I got you.
School ତ।
Yes. ସେଠି ଗଲେ ତମେ ସେଟା ବସି ପଢିବି ତ ଆଗ।
ହଁ, ନା, ପଢ଼ିବୁ ଭଲରେ, ମନ ଦେଇକି ଲେଖା ଲେଖି କରିବୁ ହେଲା, ଭୁଲିବୁନି କିଛି ହେଲେ।
ଲେଖିଦେଇକି ଆସିବି।
ଆଚ୍ଛା।
ଯାଉଛି।
ହଁ, ଯା, ଗଡ୍ ବ୍ଲେସ୍ you.
Father.
ଏଇଟା ତାକୁ କହିବ ଯେ ଏଇଟା ଯୋଉ ଠକ୍ ଠକ୍ ହଉଛି, ଏଇଟା ବି ଲଗେଇଦେ ବୋଲି କହିବ ହେଲା।
ଏଇଟା ଏଇଟା ଭାଙ୍ଗି ଯାଇଛି ପୁରା, ନୂଆ ଦିଅ, ଗୋଟେ ନୂଆ ପଡ଼ିବ ହାତରେ।
ହଁ।
ଦି ହାତରେ ଦିଅ।
ବାବା, ଏ ବାବା, ବାବା, ଆଉ କଣ ଦିଅ, ପୁରା ମାଟି କରିଦଉନୁ।
ଆମ ସାହୁ ବଜାରରୁ ଆଜି କଞ୍ଚା ବାଦାମ ଟିକେ ନେଇକି ଆସିଥିଲେ। ଆକୁ ମୁଁ ବତୁରେଇ ଦେଇଥିଲି ଗୋଟେ ଘଣ୍ଟା ପାଇଁ ବୋଲିକି, ଯେହେତୁ ମାଟି ବହୁତ ଜୋରସେ ଲାଗିଥିଲା। ତ ଏବେ ତାକୁ ମୁଁ ପ୍ରାୟ 2-3 ଥର ଖଣ୍ଡେ ଧୋଇ ଦେଇଥିଲି। ଏବେ ଆକୁ ବାହାର କରିଦେବା, ବାହାର କରିକି ଆକୁ ଟିକେ ସିଝେଇ ଦେବା। ମୋତେ ଟିକେ ମାନେ କ'ଣ କହିଲେ, ଏମିତି କଷି ହେଇଥିବ ତ ମାନେ ସିଝେଇକିରି ଖାଇବାକୁ ଟିକେ ଭଲ ଲାଗେ। ଆଉ ବେଶୀ ଟିକେ ପାକଳ ହେଇଗଲେ ନା ବାଦାମଟା, ଆଉ ସିଝେଇକି ଖାଇବାକୁ ଟିକେ ଭଲ ଲାଗିବନି। ତ ହଉ ଚାଲ, ଟିକେ ତାକୁ ସବୁ ତାକୁ ବାହାର କରିଦେବା। କରିବା ନା, ଏଠି ପାଣି ଟିକେ ଦେଇଦେବା। ହେଇଗଲା। ତାପରେ ଲୁଣ ଟିକେ ପକାଇଦେବା ଆଉ କ'ଣ। ବାସ୍, ହେଇଗଲା।
ତ ଏବେ ଯିବା, ଗ୍ୟାସଟା ଅନ୍ କରିଦେବା। ବାସ୍, ଗ୍ୟାସ୍ ଅନ୍ ହେଇଗଲା ଆଉ ଆମର ବାଦାମ ବି ବସିଗଲା। ସେ କେତେ ସୁନ୍ଦର ଭାବରେ ଖାଉଛି ଅମୃତଭଣ୍ଡା ଡୁଆଟା, ଦେଖ ଟିକେ ଖାଲି। ତାର ବସିବା ଷ୍ଟାଇଲଟାକୁ ଟିକେ ଦେଖ। ଆରେ ଆରେ ଆରେ!
ଆଉ ଗୋଟେ ଭାଙ୍ଗିଦେବା। ଅନଉଛି ଭାଙ୍ଗି।
ଦେଖୁଛି ସେ କ'ଣ କୋଉଟା ଅଛି କି ନାହିଁ, ସେ ତୋଳି ପାରିବ କି ନାହିଁ। ବାସ୍।
ଲାଞ୍ଜ ଲମ୍ବି
ହଁ, କେତେ ବଡ଼ ଲମ୍ବା ଲାଞ୍ଜଟେ ହେଇଛି ତାର। ଏଟା କି ମାଙ୍କଡ଼ଟା? ହନୁଟା ନା ପାତିଟା?
ହନୁଟା।
ହନୁଟା। କିଛି ନାହିଁ ଅମୃତଭଣ୍ଡା କଷି, ସବୁ ତ ଖାଇ ଦଉଛନ୍ତି ମାଙ୍କଡ଼ ମାନେ। ଆଉ ମାମାଲି, ଦେଖି ଆସିଲ? ଆସେ ଦେଖିବୁ, ଆସେ, ସେ କେମିତି ଖାଉଛି ଦେଖେ। ଜଣେ ଡୁଆ ଭାଙ୍ଗୁଛି ଆଉ ଜଣଙ୍କର ଖିଆ ଚାଲିଛି। ଆଉ ଦେଖ ଦେଖ, ଦେଖି ଆସେ।
କେତେ ଡାଳ ଛିଡ଼େଇ ଦେଲାଣି।
ହଁ ପରା, ସବୁ ତକ ଡୁଆ ଭାଙ୍ଗିଦେଲାଣି।
How are you?
ଖାଉ ସବୁ।
ଇସ୍, ତା ଛୁଆକୁ ଧରି ପଳେଇଲା। ଆଉ ଜଣେ ଗଛ ଉପରେ ଅଛି, ସିଏ ବି ଭାଙ୍ଗ। ଅମୃତଭଣ୍ଡା ଯାହା ଖାଇ ଦଉଛନ୍ତି ନା।
ନାଇଁ, ଛାଡ଼ିବେ, ମାଙ୍କଡ଼ ବି ଡାକୁଛି ସେମାନେ।
ହଁ, ଖାଆନ୍ତୁ।
ଆଉ କାହିଁ?
ଏଇଠି ଆମ୍ବ ଗଛ ଉପରେ ଅଛି।
କେତେ ଡାଳ ଭାଙ୍ଗିଦେଲେ।
ହଁ ପୁରା, କେତେ ଯାକ ଡୁଆ ଭାଙ୍ଗିଦେଲା ଦେଖୁନ, ସବୁ ତକ, ବାକି ନାହିଁ କିଛି ଆଉ ଗଛରେ। ପୁଣି ଭାଙ୍ଗୁଛି ଦେଖ ଆଉ ଗୋଟେ। କ'ଣ କରିବ କୁହ, ମାଙ୍କଡ଼ ଯାକ ଗୋଟେ ବି କଷି ନାହିଁ, ସବୁ ତୋଳିକି ଖାଇଦେଲେ। କଷି ଅମୃତଭଣ୍ଡା ଯାକ ଖାଇ ଦଉଛନ୍ତି କି ହେଲେ ସେମାନେ?
ପାଚିଥିଲେ ଖାଇବେ।
ଦେଖୁନ, ସେ ଉପରେ ଗୋଟେ ଆଉ ଗୋଟେ ବସିକି ଖାଉଛି ଏକପଟିଆ।
ପାଚିଥିଲେ ଖାଇବେ ନା।
ତମେ କୁଆଡ଼େ?
ପଇସା ଦେବୁ।
ମୁଁ ପଇସା ଦେବି। ଏବେ ଆକୁ ଟିକେ ବାହାର କରିବା। ବାଦାମଟା ସିଝିଛି କି ନାହିଁ ଟିକେ ଟେଷ୍ଟ କରିବାକୁ ଦେବା ଆମ ସାହୁକୁ। ତ ଚାଲ ଯିବା। ମାମାଲି, ବାଦାମ ତୁ ଖାଇବୁ? ନେଲ ନେଲ, ତୁ ଯୋଉଠି ନେଲୁ, ଟେଷ୍ଟ କରିଦେବୁ ଟିକେ। ଦେଖ ହେଇଛି କି ନାହିଁ, ଟିକେ ଟେଷ୍ଟ କଲୁ। ଆଗ ଦେଖ ସିଝିଛି କି ନାହିଁ। ସିଝିଛି? ଗରମ ଅଛି କି ପୁରା? ଗୋଟେ ଦେଖିଦେ ତ। ହଁ, ସେପଟେ ଟିଭି, ଏପଟେ ମୋବାଇଲ, ପୁଣି ପାଠ ପଢ଼ା। ସିଝିଛି? ମୁଁ ଜଣେ ବାବାଙ୍କୁ ଦେଇଦେଉଛି, ଆଉ ଜଣେ ରଖିବୁ। ସାହୁ, ନିଅ।
ମୁଁ ଏତେ ଖାଇବିନି।
ମିଶିକିରି ଖାଇବା। ଏତେ ତ ମୁଁ କହୁଛି କି ଖାଇବା ପାଇଁ।
ପଇସାଟା ରଖିକି ଆସ।
ହଁ, ବାବାରେ, ପାଣି କେତେ ଚଲ ନା। କଷି ବାଦାମ ଖାଇବ, ତାର ଟେଷ୍ଟ ଅଲଗା। ସିଝି ଯାଇଛି। ବାଦାମ ଖାଇବ ଯଦି କୁଆଡ଼େ ଟ୍ରାଭେଲିଂ କରୁଥିବ ନା, ବାଦାମ ଧରିଥିବ, ରାସ୍ତା ସାରା ଖାଇ ଖାଇ ପଳ, ପୁରା ଟାଇମ୍ ପାସ୍ ହେଇଯିବ, ନାଇଁ କି? ଓ, ମୁଁ ଗୁଡ଼ାଏ ଦିନ ହେଲା ବାଦାମ ଖାଇନଥିଲି। ଏବେ ଜଷ୍ଟ କଷି ହେଉଛି, ମାନେ ପୁରା ପାକଳ ହେଇନି ବାଦାମଟା। ଦେଖନ୍ତୁ, ପୁରା ପାକଳ ହେଇନି, ପୁରା କଷି କଷି ହେଇଛି। ଏଟା ଖାଇବା। ହଉ, ଟିକେ ଖାଇବା, ଖାଇସାରିକି କଥା ହେବା। Where do ships sail?
Ships sail on the sea.
Where do clouds sail?
Clouds sail across the sky.
What are the boats and ships compared to?
Boats and ships compared to the sky.
What are the rivers and seas? ମୁଁ ଏବେ ଟିଚର ହେଇଛି ଆଉ ସେ ମୋର ଶିଷ୍ୟ ହେଇଛି। ମାନେ ମୁଁ ଟିଚର, ସେ ଷ୍ଟୁଡେଣ୍ଟ ଆଉ କହିବାକୁ ଗଲେ। ଆଉ ତ ହଉ ଛାଡ଼, ଆମେ ଟିକେ ପଚରା ପଚରି କରୁଛୁ ସାଙ୍ଗମାନେ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣର ଚାଷ କରିବାକୁ ଡେସ୍ କୁହାଯାଏ।
ଫସଲ।
ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ।
ପ୍ରସ୍ତୁତି।
ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ।
ଭାସିଗଲେ।
ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ।
ଜଳ ଓ ପୋଷକ।
ପ୍ରଥମ ଖରିଫ ଫସଲ।
ନାଇଁ, ପ୍ରଥମ ଆଉ ଗୋଟେ କଥା।
ଆଉ ଗୋଟେ ପଚାରି, ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି?
ଅମଳ ପରେ ମଞ୍ଜିକୁ ଉଡ଼ାଇବା ଦ୍ୱାରା ସେଥିରେ ଥିବା ଅଗାଡ଼ି ଓ ଧୂସକୁ ଅଲଗା କରାଯାଏ।
ଉତ୍ତମ ମଞ୍ଜି ବାଛିବା କିପରି? ସେ ମୂଷା ସାଙ୍ଗରେ ବାଛିବୁ କି? ପାଠ ପଢିବ କଣ ଯାଉଛି ମାନେ କଣ କି ମୂଷାକୁ ଉଣ୍ଡିବାକୁ? କିଏ ପିଲା ଇଏ, ମୁଁ ଏ ପର୍ଯ୍ୟନ୍ତ ବୁଝିପାରିଲିନି।
ମଞ୍ଜିକୁ ଗୋଟେ ପାତ୍ରରେ ମଞ୍ଜିକୁ ରଖିଲେ, ମଞ୍ଜିରେ ପାଣି ଦେଲେ ଯେତିକି ସବୁ ଖରାପ ମଞ୍ଜି ଉପରକୁ ଭାସେ ଓ ଭଲ ମଞ୍ଜି ଗୁଡ଼ିକ ତଳେ ରହିଯାଏ। ଏହାକୁ ଉତ୍ତମ ମଞ୍ଜି କୁହାଯାଏ। ଶୋଉଛି କି ନାହିଁ?
ଆରେ, ସେ ଖାଇକି ଏଇନେ ଶୋଇବ ରେ।
ଆଉ
ଆଉ ବୁଝିପାରୁନି ପିଲାଟାକୁ। ମୃତ୍ତିକା ପ୍ରସ୍ତୁତି କ'ଣ?
ତାପରଠୁ ପଚାରୁନୁ।
ହଁ, କହୁଛି। ମୃତ୍ତିକା ପ୍ରସ୍ତୁତି କ'ଣ ଆଗ କହ।
ମୃତ୍ତିକା ପ୍ରସ୍ତୁତି କଣ?
ହଁ, ଡ୍ୟାସ୍ ପୂରଣ ଫିଲ୍ଅପ୍ କର। ମୃତ୍ତିକା ପ୍ରସ୍ତୁତି।
ଡ୍ୟାସ୍ ପୂରଣ ସଇଲା।
ନାଇଁ ଲୋ, ଏଇଠି କ'ଣ ଏଇଟା?
ନାଇଁ, ଏଇଠି ପଚାରେ, ଏଇଟା ମୁଁ ପଢ଼ିନି। ଲଙ୍ଗ ଟାଇମ୍ 5 ମାର୍କ।
ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ?
ଜଳକୁ ବୁନ୍ଦା ବୁନ୍ଦା କରି ଫସଲର ମୂଳରେ ଦିଆଯାଏ। ଏହାଦ୍ୱାରା ଅଧିକ ଜଳ ନଷ୍ଟ ହୁଏ ନାହିଁ। ଏହାକୁ ବୁନ୍ଦା ଜଳସେଚନ କୁହାଯାଏ।